ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମର ବିଷୟ ହେଲା କୃଷ୍ଣପ୍ରିୟା ରୁକ୍ମିଣୀ। ଏଥିରେ ଅଂଶଗ୍ରହଣ କରୁଛନ୍ତି ଗାୟିକା ସୁଲୋଚନା ବେହେରା ଓରଫ ପଣ୍ଡା।
ଆଜ୍ଞା ନମସ୍କାର।
ନମସ୍କାର। ଆଉ ତାଙ୍କ ସହିତ ଅଛନ୍ତି ମଲ୍ଲଯୁଦ୍ଧରେ ଗାୟିକା ମିନତୀ ସ୍ୱାଇଁ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ତେବେ ବିଷୟବସ୍ତୁ ହେଲା କୃଷ୍ଣପ୍ରିୟା ରୁକ୍ମିଣୀ। କୃଷ୍ଣଙ୍କର ପ୍ରିୟା କହିଲେ ସାଧାରଣତଃ ରାଧିକାଙ୍କୁ ବୁଝାଉଛି ଆମର ଚିନ୍ତାର ରାଜ୍ୟରେ, ବା ଗୋପାଙ୍ଗନା ମାନେ 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି, ସେଇମାନେ ପ୍ରେମିକା। କିନ୍ତୁ ରୁକ୍ମିଣୀ ହେଉଛନ୍ତି ଅସଲ ପ୍ରେମିକା। ପତ୍ନୀ ହିଁ ପ୍ରେମିକା, ଯାହାକୁ ଆଗରୁ ଜଣାଯାଇ ନଥାଏ ବା ଯାହା ସହିତ ଆଗରୁ କଥୋପକଥନ ହେଇନାହିଁ, ସିଏ ଯେତେବେଳେ ଗୃହକୁ ଆସିଛି ଏବଂ ସମଗ୍ର ଗୃହକୁ ସମ୍ଭାଳି ଏ ତାର ପତିର ସମସ୍ତ କାର୍ଯ୍ୟ ସମ୍ମାହିତ କରିଛି, ସେଇ ଅସଲ ପ୍ରିୟା ପ୍ରିୟତମା। ଏ ବିଷୟ ଆମର ଗାୟକମାନେ ବୁଝେଇବେ, ଆମେ ତ ଗାୟକ ନୁହଁ, ଆମେ ଖାଲି ଯେତିକି ଟିକେ ଯୁଗସୂତ୍ର ଭାବରେ ସେତୁବନ୍ଧରେ କହିଦେଲି। ତେଣୁ ବର୍ତ୍ତମାନ କୃଷ୍ଣପ୍ରିୟା ରୁକ୍ମିଣୀ ପାଇଁ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ହରିବଂଶ, ମହାଭାରତ, ସଂସ୍କୃତର ରଚନାକୁ ନେଇ ଏଇ ଦୁଇ ଗାୟିକା ଆପଣମାନଙ୍କ ଆଗରେ ଏହାକୁ ରୁଚିକର କରିବେ ବୋଲି ମୁଁ ଆଶା କରି ବର୍ତ୍ତମାନ ଡାକୁଛି ସୁଲୋଚନା ବେହେରା।
ବିଶ୍ୱ ପିତା, ବିଶ୍ୱ ସ୍ରଷ୍ଟା, ବିଶ୍ୱ କଲ୍ୟାଣମୟ, ବିଶ୍ୱ ଚିନ୍ତାମଣି ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ଅଭୟ ଚରଣ ପ୍ରୀତ୍ୟର୍ଥମ ସର୍ବେ ବୋଲ ପ୍ରେମାନନ୍ଦେ କବା। ଆଦ୍ୟ ଆଦ୍ୟ ଶକ୍ତି ଦୁର୍ଗା ଦୁର୍ଗତି ନାଶିନୀ ମା ଶାରଦା ଦେବୀ ଚରଣ ପ୍ରୀତ୍ୟର୍ଥମ, ମା ଗ୍ରାମ ଦେବତୀ ଚରଣ ପ୍ରୀତ୍ୟର୍ଥମ, କଟକ ଚଣ୍ଡୀ ଚରଣ ପ୍ରୀତ୍ୟର୍ଥମ ସର୍ବେ ବୋଲ ପ୍ରେମାନନ୍ଦେ କବା। ମୋର କଳାପ୍ରେମୀ, ସାହିତ୍ୟ ପ୍ରେମୀ, ପାଲାପ୍ରେମୀ ପ୍ରିୟ ଦର୍ଶକ ବନ୍ଧୁମାନଙ୍କର, ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର, ସହଯୋଗୀ ବନ୍ଧୁମାନଙ୍କର, ଭୁଞ୍ଜ ସାହିତ୍ୟ ବିଶାରଦ ଏ ପ୍ରାର୍ଥନା ଚ୍ୟାନେଲର ପ୍ରତିଦ୍ୱନ୍ଦ୍ୱୀମୂଳକ ବାଦପାଲାର ସମୀକ୍ଷକ ମହୋଦୟ ରଜତକର ମହାଶୟଙ୍କର ତଥା ସାରା ବିଶ୍ୱବାସୀଙ୍କର ପ୍ରଭୁ ସତ୍ୟନାରାୟଣ ଦେବ ସର୍ବସ୍ମିନ କାଳେ ମଙ୍ଗଳ ବିଧାୟକ ସାଧନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦ କବାର। ସତ୍ୟନାରାୟଣ ଦେବ। ଆସ ହେ।
ଆରେ ଦୟା ଆରେ ବାଇବ ଭଜ ଶ୍ରୀ ଗୁରୁ ଦେବ
ଶ୍ରୀ ପୟର ଆରେ ବାଇବର ଗୁରୁ ଦେବଙ୍ଗ ଶ୍ରୀ ପୟର ଆରେ ବାଇବର।
ଗୁରୁ ଯେଉଁ ଦିନ ହୋଇବେ ପ୍ରସନ୍ନ,
ଗୁରୁ ଯେଉଁ ଦିନ ହୋଇବେ ପ୍ରସନ୍ନ,
ବର
ପାଇଥିବୁ ସେଦିନର ଆରେ ବାଇବର। ଶ୍ରୀ ଗୁରୁ ଦେବଙ୍କ ପୟର ଆରେ ବାଇବର।
ସାଧୁ ସନ୍ଥଙ୍କୁ ନମସ୍କାର, ନାମ ଭଜି ପ୍ରେମ
ଆବ
ପ୍ରେମର ବାମଖ
ବର ଯେ ଜାଣଇ, ଆରେ ପ୍ରେମର ଭଜ ବର ଯେ ଜାଣଇ, ହୀନ ବିରାମ ତାକିଙ୍କର ଆରେ ବାଇବର। ଭଜ ଶ୍ରୀ
ହଉ ଲେଖିଲେ ବ୍ରଜ ପ୍ରସିଦ୍ଧ ନବନୀତ ଚୌରମ ଗୋପାଙ୍ଗ ନାନାଂ ଦୁକୁଳା ନ ଚୌର। ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟ ପୁରୁଷଂ ନମାମି। ସତ୍ୟ ସନାତନ ଚିନ୍ମୟ ଚିରସୁନ୍ଦର ଅକାରଣେ କାରଣ, ଅଶରଣେ ଶରଣ, ଅଘଟନ ଘଟନ, ଅକୃତକର୍ତ୍ତା, ଅଦୃଷ୍ଟ ଦ୍ରଷ୍ଟା, ପରମ ପ୍ରେମମୟ ସତ୍ୟନାରାୟଣ ଦେବଙ୍କର ଅଭୟ ପଦକଞ୍ଜରେ ଏ ଅଧୀନା ସୁଲୋଚନା ଝିଅର ସର୍ବାଦୌ ଅନନ୍ତ କୋଟି ଭକ୍ତିପୂତ ଭୂମିଷ୍ଠ ପ୍ରଣାମ।
ବେଶ। ହଁ ହଁ ହେଲା ହେଲା।
ଆଦ୍ୟ ଆଦ୍ୟାଶକ୍ତି ଦୁର୍ଗା ଦୁର୍ଗତି ନାଶିନୀ ସର୍ବାୟୁଧ ଧାରିଣୀ କଳାର ପୂଜାରିଣୀ ଜଗଧାତ୍ରୀ ମଦନ ମଦଦମନ ମହାଶ୍ୱେତା ମାର ପଦାର ବିନ୍ଦରେ ଦ୍ୱିତୀୟତଃ ଲକ୍ଷ ଲକ୍ଷ ଭକ୍ତିପୂତ ପ୍ରଣାମ। କରମୂଳାଚନ୍ଦ୍ର ଜଗତଗୁରୁ ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ଏବଂ ମୋର ପୂଜ୍ୟ ଗୁରୁଦେବ ଶ୍ରୀଯୁକ୍ତ ବସନ୍ତ କୁମାର ସ୍ୱାଇଁ ମହୋଦୟ ଏବଂ ସମୀକ୍ଷକ ମହୋଦୟ ରଜତକର ମହାଶୟ ଏବଂ ଏ ସଂସାରର ଅଗଣିତ ପିତୃକଳ୍ପ ଗୁରୁକଳ୍ପ ସାଧୁ ସଜ୍ଜନ ମାନଙ୍କର ପଦାର ବିନ୍ଦରେ, ମହିୟସୀ ମା ମାନଙ୍କର ପଦାର ବିନ୍ଦରେ ତୃତୀୟତଃ ସ୍ନେହର ଝିଅ ସୁଲୋଚନାର ଶତ ଶତ ଭକ୍ତିପୂତ ପ୍ରଣିପାତ। ବାବୁରେ, ଇଏ ହଉଛି ପ୍ରାର୍ଥନା ଚ୍ୟାନେଲର ପ୍ରତିଦ୍ୱନ୍ଦ୍ୱୀମୂଳକ ବାଦପାଲା। ବାଦପାଲାକୁ ବାଦପାଲା କରିବା ପାଇଁ ପଡିବା, ବାଦପାଲାକୁ ବାଦପାଲା ଭଳି କରିଲେ ବାଦପାଲା ହିଁ ହେବ। ତେବେ କଥା ହେଲା କଣ, ଆମେ ଦୁଇ ଜଣ ଗାୟିକା ସୁଦୂର ଆଠଗଡ଼ରୁ ଦୌଡ଼ି ଆସିଛୁ, ଏ ପ୍ରାର୍ଥନା ଚ୍ୟାନେଲରେ ପାଲା ପରିବେଷଣ କରିବା ପାଇଁ।
ପାଖାପାଖିରୁ ଆଇଛ
ଯାଉ ଆମେ ଦୁଇ ଜଣ ମଧ୍ୟ ସମସାମୟିକା ଗାୟିକା। ଆମର ଗାୟିକା ପ୍ରତିଦ୍ୱନ୍ଦ୍ୱୀ ଗାୟିକା ଯେ କି ମିନତୀ ସ୍ୱାଇଁ ଆମ ସାଙ୍ଗରେ ଆସିଛନ୍ତି ଗାଇବା ପାଇଁ।
କୃଷ୍ଣପ୍ରିୟା ରୁକ୍ମିଣୀ ବିଷୟ।
ବାସ୍ ବାସ୍।
ସେ ଯାଉ ଦେଖିବା। ତେଣୁ ଜ୍ଞାନୀ ସଜ୍ଜନ ମାନଙ୍କର ବହୁମୂଲ୍ୟ ସମୟ ଅଯଥାରେ ନଷ୍ଟ ନ କରି ପାଲାର ପରମ୍ପରା, ପାଲାର ଐତିହ୍ୟ ଅନୁସାରେ ସର୍ବପ୍ରଥମତଃ ଏକ ସୁନ୍ଦର ଭକ୍ତିବନ୍ଦନା ଗାୟନ କରାଯାଇଛି, ଯାହାକୁ ରଚନା କରିଛନ୍ତି କରମୂଳା ଚନ୍ଦ୍ର ପ୍ରଭୁ ଅଭିନ୍ନ ସୁନ୍ଦର ଦେବ।
ବାସ୍।
ଏବଂ ଦ୍ୱିତୀୟତଃ ଏକ ସୁନ୍ଦର ନମସ୍କାରାତ୍ମକ ମଙ୍ଗଳାଚରଣ ଶ୍ଲୋକ ବୋଲାଯାଇଛି, ଯାହାକୁ ରଚନା କରିଛନ୍ତି କୃଷ୍ଣ କର୍ଣ୍ଣାମୃତ ନାଟକରେ ଭକ୍ତ କବି ବିଲୁଆ ମଙ୍ଗଳ।
ବାସ୍। ଏଇଠି।
ଆଉ ସେ ବିଲୁଆ ମଙ୍ଗଳଙ୍କ ରଚନା ଅନୁସାରେ ବ୍ରଜପୁରର ପ୍ରସିଦ୍ଧ ଲବଣୀ ଚୋର ଯୋଉ କହ୍ନେଇଆ ଠାକୁର, ଏ ଗୋପୀମାନଙ୍କର ବସନ ଚୋର ଯେଉଁ କହ୍ନେଇଆ ଠାକୁର ନନ୍ଦଲାଲ, ଜନ୍ମ ଜନ୍ମ ଅର୍ଜନ କରିଥିବା ପାପକୁ ପାପୀମାନଙ୍କ ଠାରୁ ହରଣ କରି ମୁକ୍ତି ଦିଅନ୍ତି ଯେଉଁ କଳାକାହ୍ନୁ ଶ୍ରୀକୃଷ୍ଣ, ସେ ଆଜି ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କର, ଆମ ସମୀକ୍ଷକ ମହୋଦୟଙ୍କର ତଥା ସାରା ବିଶ୍ୱବାସୀଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ।
ହଁ ହଁ।
ସର୍ବେ ବୋଲ ପ୍ରେମାନନ୍ଦ କବା।
ହରି ବୋଲ।
ଲେଖିଲେ ଚତୁର ପଣ ପ୍ରବୀଣ ଗଣ ଗଣନା ଭୂଷଣ ମଣିଏ କଳଏ କଳା କଳ୍ପନାରୀ ତାପ ଆପଗା ତରଣୀ ଓ ରାତି ରାତି ତରଣୀ ବିଦର୍ଭ ବସୁଧା ପୂର୍ଣ୍ଣ ସୁଧା ନିଧି ଆଉ ବାହାର ବିହାର ସମୟ ଅନ୍ତେ ଅନ୍ତ ପୁରା କଲେ ଗମନ।
ଏଇ।
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ବର୍ଗେ, ହେ ମୋର ସାଧୁ ସଜ୍ଜନ ମାନେ, ଆପଣମାନଙ୍କୁ ନେଇକି ପହଞ୍ଚାଇ ଦେଉଛି ଯେଉଁ ସୁନ୍ଦର ପୁରାଣ ପ୍ରସଙ୍ଗରେ, ତାହା ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଯାହାକୁ ରଚନା କରିଛନ୍ତି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ବାସ୍ ବାସ୍।
ତେବେ କହିବା କଥା ହେଲା, ଯେବେ ଆପଣମାନେ ସୁନ୍ଦର ପ୍ରାସଙ୍ଗିକ କଥାବସ୍ତୁକୁ ଆନନ୍ଦର ସହିତ ଆଗ୍ରହର ସହିତ ଶ୍ରବଣ କରିବେ, ଆପଣଙ୍କର କଣ ମଙ୍ଗଳ ହୋଇବ?
ଆଚ୍ଛା।
କହିଲେ ତାପ ଆପଗା ତରଣୀ ଅରାତି ରାତି ତରଣୀ।
ଆଚ୍ଛା।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର କଥା ଅନୁସାରେ ବା ଲେଖା ଅନୁସାରେ ତାପ ଆପଗା ତରଣୀ ଆମ ଜୀବନରେ ବା ସଂସାରର ପ୍ରାଣୀମାନଙ୍କ ଜୀବନରେ ବା ମନୁଷ୍ୟମାନଙ୍କ ଜୀବନରେ ବିଶେଷ କରି ତିନି ଗୋଟି ତାପ ଥାଏ।
ହଁ ହଁ। ଆଚ୍ଛା। ଏ।
ଯଥା ଆମେମାନେ ଶରୀର ମତରେ ଗଲେ ତାହା ହେଉଛି କାୟିକ, ବାଚିକ, ମାନସିକ।
ଆଚ୍ଛା। ହଁ।
ସଂସାର ମତରେ ଗଲେ ତାହା ହେଉଛି ଗ୍ରୀଷ୍ମ, ବର୍ଷା, ଶୀତ।
ହଁ। ଶୀତ।
ଆଧ୍ୟାତ୍ମିକ ମତରେ ଗଲେ ତାହା ହେଲା ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ।
ଗଲେ। ବେଶ।
ଏ ତ୍ରିତାପ ଯେବେ ଆପଗା କହିଲେ ଏକ ନଦୀ ହୋଇ ଆମ ମାନଙ୍କୁ ଭସାଇ ନେଉଥାଏ, ଏ ତାପ ରୂପକ ନଦୀରୁ ଉଦ୍ଧାର କରିବା ପାଇଁ ଏ ପବିତ୍ର କଥାବସ୍ତୁ ଏ ତରଣୀ କହିଲେ ନୌକା ରୂପ ଧାରଣ କରିବାର।
ଆଚ୍ଛା।
କେବଳ ସେତିକି ନୁହେଁ ରେ ପୁଅ, ଅରାତି ରାତି ତରଣୀ।
ଆଉ କଣ?
ଅରାତି କହିଲେ ଶତ୍ରୁ। ଆମମାନଙ୍କ ଜୀବନରେ ଯେତେ ସବୁ ଶତ୍ରୁ ଅଛନ୍ତି, ସେମାନେ ଯେବେ ରାତ୍ରି ବୋଲନ୍ତେ ଘନ ଘୋଟ ଅନ୍ଧକାର ରୂପ ଧାରଣ କରି ରାକ୍ଷସ ଭଳି ବଳିଷ୍ଠ ହୋଇ ଆମକୁ ଆକ୍ରମଣ କରିବା ପାଇଁ ଆସନ୍ତି, ଏ ପବିତ୍ର କଥାବସ୍ତୁ ଶ୍ରବଣ କଲେ ତରଣୀ କହିଲେ ସୂର୍ଯ୍ୟଦେବ, ସୂର୍ଯ୍ୟୋଦୟ ହେଲେ ରାତ୍ରିର ଘନ ଅନ୍ଧକାର ଯେମିତି ଦୂରୀଭୂତ ହୁଏ, ଏ ପବିତ୍ର କଥାବସ୍ତୁ ଶ୍ରବଣରେ ଆମ ଜୀବନର ସକଳ ଦୂରିତ ସକଳ ଶତ୍ରୁମାନେ ବିନାଶ ହୋଇବ।
ଆଚ୍ଛା। କଲେ। ଆଚ୍ଛା। ହେ।
ତେବେ କଥା ହେଲା କଣ? ହେ ମୋର ଜ୍ଞାନୀ ସଜ୍ଜନ, ବିଦର୍ଭ ବସୁଧା ପୂର୍ଣ୍ଣ ସୁଧା ଦିଧିତି, ବସୁମ ଧାରୟତି ଇତି ବସୁଧା।
ଦିଧି
ବସୁ କହିଲେ ସୁବର୍ଣ୍ଣ, ସୁବର୍ଣ୍ଣକୁ ଧାରଣ କରି ରଖିଛେ ଯେଉଁ ପୁର,
ହେ
ତାହା ହେଲା ବିଦର୍ଭପୁର। ତେବେ ହେ ମୋର ଜ୍ଞାନୀ ସଜ୍ଜନ, ଏ ବିଦର୍ଭ କଟକଟି କେମିତିଆ ସୌନ୍ଦର୍ଯ୍ୟମୟ, ପ୍ରଥମତଃ ଗୋଟିଏ ପଦ ମାଧ୍ୟମରେ ଜାଣିବା।
ବା ବା ବା।
ଅନ୍ୟ କବିଙ୍କର ଏଠାରେ କିଛି ଆସୁନାହିଁ।
ନାହିଁ।
ସେଇ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କ ଲେଖାରୁ ଗୋଟିଏ ଛାନ୍ଦ ଆସିବ ରାଗ ରସକୁଲିଆରେ।
ହଁ। ଓହୋ। ଆସୁ ଆସୁ ଆସୁ।
ସୁନାକର ଆସିଲା ରାଗ, ଆସିବ ରାଗ ରସଗୁଲିଆ, ତାଳ ଆସିବ ତ୍ରିପଟା, ମାତ୍ରା ଆସିବ 7।
ହଁ। ହେ। ବାহ।
ସମସ୍ତ ପିଲା ଭଲରେ ପାଳି ଧରିବ। ମୃଦଙ୍ଗ ସଙ୍ଗେ ମନ୍ଦିରା ବାଦନ ହବ।
ବାହ ବାହ ବାହ।
ମନ୍ଦିରା ବାଦନ କଲେ ପାଲାର ମୌସୁମୀଟା ବହୁ ଗୁଣରେ ପରିବର୍ଦ୍ଧିତ ହୋଇଥାଏ
ଟିକେ ଜମିଯାଏ ଆଉ।
ବେଶ।
କି ନାହିଁ?
ହଁ,
ଏ
ପ୍ରତିଦ୍ୱନ୍ଦ୍ୱୀମୂଳକ ପାଲା ମାନେ ଇଏ ହେଲା ବାଦ ପାଲା, ଅର୍ଥାତ ଯୁଦ୍ଧ ପାଲା।
ବାବା ବା।
ଦିଅ, ଦବେଇ ଦିଅ।
ଏ ଯୁଦ୍ଧରେ ଜିତିବା ପାଇଁକି ପଡିବ,
ଏ
ହେ
କାରଣ ଆରମ୍ଭରୁ ଚୌକା ଛକା ମାରିଥିଲେ ସିନା ଆମର ସ୍କୋରଟା ଓଭର ହେଇକି ରହିବ କି ନାହିଁ?
ହଁ,
ତେବେ ଆସିଲା ରାଗ ରସଗୁଲିଆ ଛାନ୍ଦ।
ଆସୁ।
କହିଲେ ଶତ କୋଟି କି
କୋଟି ଗୁଣେ
ଆଉ ବଳି
ବଳି ବଳି
ଆଉ ଘଟଣ ହୋଇଥି,
ଦୁର୍ଗ ପ୍ରାକାର
ଆଉ ଉଚିତ ଆଉ ତାକ ପାଟ
ପାଟ ଧ୍ୱନି
ବାବା
ପାଟ
ଆଉ
ମୟୂର ବିଳାସେ,
ଆଉ
ଭୟ ଭଜନ୍ତି ସେ।
ଶତ କୋଟି କି ଶତ କୋଟି ଗୁଣେ।
ବାସ୍।
କବିଙ୍କର କେମିତିଆ କପୋଳ କଳ୍ପିତ କଳ୍ପନା, କେମିତିଆ ପଦ ଲାଳିତ୍ୟତା ୟା ଭିତରେ ମଜି ରହିଛି, କେମିତିଆ ଅର୍ଥର ସଙ୍ଗତି ୟା ଭିତରେ ପୂର୍ଣ୍ଣତା ମାତ୍ରାରେ ରହିଛି।
ଆଉ ହଁ।
ତେବେ ଶତ କୋଟି କି ଶତ କୋଟି ଗୁଣେ ଅର୍ଥ same word but difference meaning.
ନା କ୍ୟା?
ସମାନ ଶବ୍ଦ ହୋଇଥିଲେ ହେ ଭିନ୍ନ ଅର୍ଥ ୟାର ଅଛି, ଭିନ୍ନ ଅର୍ଥ।
ହଁ।
ତେବେ ପ୍ରଥମ ଶତକୋଟି ଅର୍ଥ ଇନ୍ଦ୍ରଙ୍କର ବଜ୍ର,
ହଁ,
ବେଶ।
ଦ୍ୱିତୀୟ ଶତକୋଟି ଅର୍ଥ ସଂଖ୍ୟା।
କଣ?
ସଂଖ୍ୟା କବିଙ୍କର କହିବାର ଉଦ୍ଦେଶ୍ୟ,
ସଂଖ୍ୟାରେ କୁହ, ସଂଖ୍ୟା ବୁଢା ଦେଖ।
ବେଶ।
ହଁ,
ଇନ୍ଦ୍ରଙ୍କର ବଜ୍ର ଯେତିକି ବଳିଷ୍ଠ, ସେ ଇନ୍ଦ୍ରଙ୍କ ବଜ୍ରବାଣ ଠାରୁ 100 କୋଟି ଗୁଣର ବଳିଷ୍ଠ ପଥରରେ ଏ ରାଜ୍ୟର ପ୍ରାସାଦ, ପ୍ରାଚୀର ଇତ୍ୟାଦି ନିର୍ମିତ ହୋଇଥିଲା।
ଆଚ୍ଛା, ହଁ ହଁ, ଆଚ୍ଛା,
ତେବେ ବାବା ମାନେ ମୋର ଲକ୍ଷ୍ୟ ରଖନ୍ତୁ,
କଣ?
ହଁ ହଁ।
ଏଇଭଳି କଟକ ଯାଇକି ବିଦର୍ଭ, ତାହାର ରାଜା ଥିଲେ କିଏ?
ଆଚ୍ଛା,
ଏ ବିଦର୍ଭ କଟକରେ ରାଜୁତି କରୁଥିଲେ କିଏ?
ଇଏ।
ସୁଦୂର ଆଠଗଡ଼ରୁ ଆସିଥିବା ସୁଲୋଚନା ଏଠି ଗୋଟେ ଆଠଗଡ଼ିଆ ଶ୍ଲୋକ ଗାଇବ।
ହଲ।
ଆଠ ଓଡ଼ିଆ।
ଲେଖିଲା ଆଠଗଡ଼ର ଶେଷ ରାଜା ବିଶ୍ୱନାଥ ବର୍ମନ,
ହଁ, ଲେଖିଲେ।
ହେ ପୁଅ,
କହିଲେ ଶିଳ ପ୍ରଜାରଞ୍ଜନ ମୂଳବ୍ଧ ବର୍ଣ୍ଣ ରଣାଙ୍ଗଣେ ସ୍ଥାପିତ ଜୈତ୍ର କେତୁ ବିଦର୍ଭ ଭୂମି ପତିରାତିଥେୟ ଧୀର ବଭ ଭୀଷ୍ମଙ୍କ ନାମ ହୟମ। ତେବେ ସେ ବିଦର୍ଭ ରାଜ କଟକର ମଉଡ଼ମଣି ଥିଲେ ଜଣେ ଶିଳ।
କିଏ? ଶିଳ।
ଶିଳ ଅର୍ଥ ମସଲା ବଟା ପଥର ନୁହେଁ।
ଆଉ।
ଆଉ କଣ?
ଅବଶ୍ୟ ମା ମାନେ ଯେଉଁ ପଥର ଉପରେ ମସଲା ବିରି ବାଟନ୍ତି ତାକୁ ଶିଳ କୁହାଯାଏ,
ହଁ ହଁ।
ସେଇଟା ଶିଳ। ଆଉ କଣ?
କିନ୍ତୁ ଓଡ଼ିଆ ବ୍ୟାକରଣ ଶାସ୍ତ୍ର ଅନୁସାରେ ଦନ୍ତେଶରେ ହ୍ରସ୍ୱଇକାର ଶିଳ ମସଲା ବଟା ପଥର,
ଆଉ ଏ ଶିଳ।
ଓ।
ତାଲବେଶରେ ଦୀର୍ଘଇକାର ଶିଳ, ଯାହାର ଅର୍ଥ ହେଲା ସ୍ୱଭାବ। ଏ ରାଜା ବିଦର୍ଭ କଟକର ରାଜା ଥିଲେ ଜଣେ ସ୍ୱଭାବଶୀଳ ବ୍ୟକ୍ତିତ୍ୱ, ପ୍ରଜାରଞ୍ଜକ, ନ୍ୟାୟବନ୍ତ, ସତ୍ୟସନ୍ଧ,
ହଁ।
ଆଚ୍ଛା,
ଯାହାଙ୍କର ନାମ ହେଲା ଭୀଷ୍ମକ।
ଓ
ବାବା ବା।
ତେବେ ଦିନକର ଘଟଣା ହେଲା କଣ?
ରାଜାଙ୍କ ନାମ ହେଲା କଣ?
ଦିନେ ରାଜକାର୍ଯ୍ୟ ସମାପନ କରି ଆଉ ରାଜପ୍ରାସାଦରେ କରୁଥିଲେ।
ପରିସେନା ଜନ ଗମନ। ଜୟ ଜୟ ହେ
ଜୟ ଜୟ ହେ।
ଶଙ୍କର।
ନାମ। ରାଜାଙ୍କ ଆନନ୍ଦ କେବା କରିବ ବର୍ଣ୍ଣନ।
ଜୟ ଜୟ ହେ।
ଜ୍ଞାନୀ ସଜ୍ଜନ, ମୋର ଲକ୍ଷ୍ୟ ଭାବେ ଦିନକର ଘଟଣା, ରାଜା ଭୀଷ୍ମଙ୍କ ରାଜକାର୍ଯ୍ୟ ସମାପନ କରି ରାଜପ୍ରାସାଦକୁ ପ୍ରତ୍ୟାବର୍ତ୍ତନ କରୁଥିବା ସମୟରେ ତାଙ୍କ ତୁଣ୍ଡରେ ରହିଥିଲା ପ୍ରେୟସୀ ପତ୍ନୀ ରାଣୀ କୀର୍ତ୍ତିଦାଙ୍କର ନାମ।
କଣ? ଆଚ୍ଛା।
କାରଣ ଆପଣମାନେ ସମସ୍ତେ ଜାଣନ୍ତି, Wife is the only best friend for life of man.
କଣ? ଏ ପୁଅ, ଇଂଲିଶ।
ଏ ପୁରୁଷ ଜୀବନରେ ଯଦି ଶ୍ରେଷ୍ଠ ବନ୍ଧୁ କେହି ଥା, ସେ ହେଉଛନ୍ତି ତାଙ୍କ ପତ୍ନୀ। ପତିଂ ପତନାତ୍ ତ୍ରାୟତେ ଇତି ପତ୍ନୀ। ପତିକୁ ଯିଏ ପତନ ରକ୍ଷା କରନ୍ତି ସେ ପତ୍ନୀ। ତେଣୁ ପତ୍ନୀ ସଙ୍ଗେ ଉଦ୍ୟାନରେ ଭ୍ରମିବା ପାଇଁ ରାଜା ଚାହିଁଲେ।
ଆଚ୍ଛା।
ଠିକ ଏତିକି ବେଳେ ଜଣେ ଦାସୀ ମୁଖରୁ ରାଜା ଶୁଣିବା ପାଇଁ ପାଇଲେ, ରାଣୀ ନିଜର ପ୍ରିୟ ଦାସୀଙ୍କୁ ସଙ୍ଗରେ ନେଇ ରାଜୋଦ୍ୟାନରେ ଭ୍ରମଣ କରୁଛନ୍ତି। ଏଣେ ରାଣୀ ଦେଖିଲେ ଗୋଟିଏ ମଲ୍ଲି ଫୁଲ ଉପରେ ଭ୍ରମର ବସିଛି।
ମଲ୍ଲି ଫୁଲ ଉପରେ ଭଁର।
ଏଇଠି ରାଣୀ ଆଶ୍ଚର୍ଯ୍ୟ ହେଲେ।
ଆଚ୍ଛା।
କଣ ଦାସୀ ମାନଙ୍କୁ କହିଲେ, କହିଲେ, ଆଲୋ ସଖୀ, ମଲ୍ଲି ଫୁଲ ଉପରେ ତ ଭ୍ରମର ବସେ ନା?
ସେ କିଏ କିଲୋ?
ଆଜି ଏ ମଲ୍ଲି ଫୁଲ ଉପରେ ଭ୍ରମର କାହିଁକି ବସିଛି ଜାଣିଛୁ?
କାହିଁକି?
ତେବେ ଭଉଣୀକୁ ମୋର ଏଇଠି ଗୋଟିଏ ପ୍ରଶ୍ନ ରହିଲା।
କଣ?
ପ୍ରଶ୍ନଟି ହେଲା, ଭଉଣୀ ଟିକେ ମନ ଦେଇକି ଶୁଣ।
ପାଖରେ ବସନ୍ତି, ଶୁଣିବେନି?
ତୁମ ପାଇଁ ପ୍ରଶ୍ନ କଣ, କେବଳ ମଲ୍ଲି ଫୁଲ ଉପରେ ଭ୍ରମର ବସେ ନା, ନା ଆଉ କେଉଁ କେଉଁ ଫୁଲ ଉପରେ ଭ୍ରମର ବସେ ନାହିଁ?
ବଢିଆ ପ୍ରଶ୍ନ।
କେଉଁ କେଉଁ ଫୁଲ ଉପରେ ଭ୍ରମର ବସେ ନାହିଁ, ଏଇଟା ମୋର ଭଉଣୀଙ୍କ ପାଇଁ ପ୍ରଶ୍ନ, ଆସିଲେ ଉତ୍ତର ଦେବେ।
ସେ ଚୁଟ କିନା କହିଦେବେ।
ତେବେ ମଲ୍ଲି ଫୁଲ ଉପରେ ଭ୍ରମର ବସିବାର ରାଣୀ ଦେଖିଲା ପରେ ଆଶ୍ଚର୍ଯ୍ୟ ଏଇ ସଖୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ।
ଆଚ୍ଛା।
ଇଏ ମଲ୍ଲି ଫୁଲ ଉପରେ ଭ୍ରମର କାହିଁକି ବସିଛି ଜାଣିଛୁ?
କାହିଁକି?
ନୋହିବାରୁ ଦୁହିତା ବିଭା, କାନ୍ତ କୀର୍ତ୍ତି ଯଥା ତଥା ପାଉଛି ଶୋଭା। ଇଏ ବିଧାତା ମଲ୍ଲି ଫୁଲ ଉପରେ ଭ୍ରମର ଆଣି ବସାଇ ଦେଲେ।
ଆଚ୍ଛା ଆଚ୍ଛା।
କାରଣ ମଲ୍ଲି ଫୁଲ ଭଳି ମୋ ସ୍ୱାମୀଙ୍କର ଅନେକ କୀର୍ତ୍ତିବନ୍ତ କାର୍ଯ୍ୟ ଥିଲେ ମୋ ବିବାହ ଯୋଗ୍ୟା କନ୍ୟାକୁ ଅବିବାହିତା ରଖିବା କର୍ମଟା ତାଙ୍କର ଗୋଟାଏ କୀର୍ତ୍ତିରେ କଳଙ୍କ ହୋଇ ଲାଗିଛି।
କାରଣ? ଆଚ୍ଛା।
ବାପା, ଠିକ ଏତିକି ବେଳକୁ ରାଜା ଯାଇ ପହଞ୍ଚି ଯାଇଥିଲେ ଉଦ୍ୟାନ ନିକଟରେ। ଆଉ ରାଜା ଏ କଥା ଶୁଣିଲା ପରେ ଉଦ୍ୟାନ ଭିତରକୁ ନ ଯାଇ ଫେରି ଆସୁଛନ୍ତି ରାଜପ୍ରାସାଦ।
ତାପରେ?
ଆଉ ତାପରର ପରବର୍ତ୍ତୀ ଘଟଣା କଣ ହବ, ମୋ ଭଉଣୀ ଆସିଲେ ଏଇଠାରୁ ବିଷୟଟିକୁ ନେବେ।
ତାପରେ କଣ ହବ? ତାପରେ?
ତେବେ ଆମେ ଏଇଠାରୁ ବିଦାୟ ନେଇକି ଯିବା। ହଉ, ପାଦ ପାଣି ନାହିଁ ତାଙ୍କୁ
ଧରିବ କିଏ? ପାଦ ପାଣି ତାଙ୍କୁ ଧରିବ କିଏ?
ନାହିଁ
ଆଉ ପାଦ ପାଣି ନାହିଁ ତାଙ୍କୁ
ଧରିବ କିଏ?
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ଏମନ୍ତ ବ୍ରହ୍ମ ସ୍ୱରୂପ,
ଏମନ୍ତ ବ୍ରହ୍ମ ସ୍ୱରୂପ
ଦେଖା ନ ଦିଏ।
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ।
ପାଣି
କୃଷ୍ଣପ୍ରିୟା ରୁକ୍ମିଣୀ ଶୀର୍ଷକ ଆମର ବାଦିପାଲାର ପ୍ରଥମ ପର୍ଯ୍ୟାୟର ଆଦ୍ୟ ଅର୍ଘ୍ୟ, ଆଦ୍ୟ ଭାଗ ଆମର ଏଇଠି ଶେଷ ହେଲା। ଆମର ଗାୟିକା ସୁଲୋଚନା ବେହେରା, ତାଙ୍କୁ ମୁଁ ସାଧୁବାଦ ଦେଉଛି ଯେ ସିଏ ଆଣିକି ମଲ୍ଲି ଫୁଲରେ ଭ୍ରମରକୁ ବସେଇ ଅନ୍ତତଃ ଗୋଟେ ସଂକେତ ଦେଲେ। ଏଇଟା କବି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର କବି ଉତ୍କଳ ଘଣ୍ଟ ଯଦୁମଣି ଉପେନ୍ଦ୍ର ଭଞ୍ଜଙ୍କ ପରେ ଯିଏ ଏଡ଼େ ସୁନ୍ଦର ଭାବରେ ରଚନା କରିଛନ୍ତି ଆଧୁନିକ ଯୁଗରେ, ଏଇ ବିଂଶ ଶତାବ୍ଦୀରେ, ଇଏ ଅତ୍ୟନ୍ତ ଆନନ୍ଦର କଥା। ତେଣୁ ତାକୁ ଦେଇଛନ୍ତି, ତେଣୁ ତାଙ୍କୁ ମୁଁ ସାଧୁବାଦ ଦେଉଛି। ପରବର୍ତ୍ତୀ କାଳରେ ଯିଏ ଆସିବେ ଗାୟିକା ମିନତୀ ସ୍ୱାଇଁ, ସିଏ ଆସନ୍ତୁ। ଏତିକି କହି ମୁଁ ତାଙ୍କୁ ସାଧୁବାଦ ସହ ବିଦାୟ ଦେଉଛି। ମିନତୀ ସ୍ୱାଇଁକି ଡାକୁଛି। କୃଷ୍ଣପ୍ରିୟା ରୁକ୍ମିଣୀ ଶୀର୍ଷକ ବାଦିପାଲାର ପ୍ରଥମ ଭାଗ ଶେଷ ହେଲା। ଆମର ଦ୍ୱିତୀୟ ଭାଗରେ ଅଛନ୍ତି ପ୍ରଥମ ପର୍ଯ୍ୟାୟର ଗାୟିକା ମିନତୀ ସ୍ୱାଇଁ। ତେବେ ଭୀଷ୍ମକ, ଯିଏକି ବିଦର୍ଭର ରାଜା, ମନ ଭିତରେ ତାଙ୍କର ଅନୁଶୋଚନା ଯେ କନ୍ୟାର ବିବାହ ଏପର୍ଯ୍ୟନ୍ତ ହେଇନି, ଏପରେ ସେ କିଭଳି ବିବାହ କରେଇବେ, ସେ କଥା ଆମର ମିନତୀ ସ୍ୱାଇଁ ତାଙ୍କର ଭାଷଣରେ କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
କଳି ବିନୋଦ ନିଦାନ ପ୍ରସନ୍ନ ମଲ୍ଲି ପ୍ରସୂନ, ପ୍ରସନ୍ନ ମଲ୍ଲି ପ୍ରସୂନ,
ପ୍ରସନ୍ନ ମଲ୍ଲି ପ୍ରସୂନ।
ଦେଖାଇ ଦେଇ କାହାକୁ
କେ କହେ ପ୍ରେମେ, ଦେଖାଇ ଦେଇ କାହାକୁ କେ କହେ ପ୍ରେମେ।
କିପରି ହୁଏ ପ୍ରତୀତି ଶୁଣି ସେ ଭାସେ ଝଟତି,
ପୁଣି ସେ ଭାସେ ଝଟତି, ପୁଣି ସେ ଭାସେ ଝଟତି।
ବିପରୀତ ରତି ରାତି ରଚିଛି
ସୋମେ, ରଚିଛି ସୋମେ ଭଲା, ରଚିଛି ସୋମେ।
ପଟ
ମହିଷିର ଉତ୍ତର, ପଟ ମହିଷିର ଉତ୍ତର,
ହଁ, ପଟ ମହିଷିର ଉତ୍ତର,
ପଟ ମହିଷିର ଉତ୍ତର।
ଏ ରତି ରାତି ଚନ୍ଦ୍ର କି ଦିବା ସଞ୍ଚାର।
ବାବା।
କାଳିଆ।
ଆଜ୍ଞା ସାର୍।
ମଲ୍ଲି ଫୁଲ ଉପରେ ଭ୍ରମର ବସିଛି।
ଏ ଦୃଶ୍ୟକୁ ଦେଖୁଛନ୍ତି
ରାଣୀ କୀର୍ତ୍ତିଦା ସହିତରେ ଯାଇଥିବା ଦାସୀ ପୋଇଲି ମାନେ ଦେଖିଲେ।
ଆଜ୍ଞା ବାବା ବାବା।
ପଚାରିଲେ, ଆଶ୍ଚର୍ଯ୍ୟ କଥା, ମଲ୍ଲି ଫୁଲ ଉପରେ ଭ୍ରମର ବସେ ନା, କେମିତି ବସିଲା?
ହେଲେ ହେଲା ହେଲା।
ଆଜ୍ଞା, ଜଣେ ଦାସୀ କି ଆଉ ଜଣେ ଦାସୀ ବୁଝେଇ ଦେଲା।
ହଁ।
କହିଲା, ଲୋ ହେ, ଇଏ କଣ ମଲ୍ଲି ଫୁଲ ଉପରେ ଭ୍ରମର ବସିଛି ନା?
ନାଇଁ, ଇଏ ଚକୁଳି ପିଠା ଉପରେ ଗୁଡ ଥୁଆ ହେଇଛି।
ହେ ନାଳ, ରତି ରାତି ଏ ବିପରୀତ ରତି ରାତି ରଚିଛି ସୋମେ।
ତୁମେ।
ଆଜ୍ଞା, ସୋମ ବୋଲନ୍ତେ ଚନ୍ଦ୍ର।
ଚନ୍ଦ୍ର।
ସତେ କି?
ଆଜ୍ଞା।
ଚନ୍ଦ୍ର ଆଉ ରାତିଙ୍କର ବିପରୀତ ପ୍ରୀତି ଚାଲିଛି ଏ ଉଦ୍ୟାନ ମଧ୍ୟରେ କି?
ବାବା।
ଏ କଥା ଶୁଣି ରାଣୀ କହିଲେ, ନା ଲୋ, ସେ କଥା ନୁହଁ।
ଆଉ ଇଏ କଣ? ହେଲା।
ତୁ ଆଶ୍ଚର୍ଯ୍ୟ କଥା କହୁଛୁ, ଏଟା ପୁରା ଦିନ ବେଳଟା।
ଏହେ।
ଏ ଦିବସରେ ଚନ୍ଦ୍ର କୋଉଠୁ ଆସିବେ ଯେ ବିପରୀତ ରତି ତିଆରି ହବ କହିଲୁ ମୋ ଉଦ୍ୟାନରେ?
ନାଇଁ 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 ନାଇଁ, ଇଏ ନୁହଁ।
ସେ କଥା ନୁହେଁ ଲୋ।
ଏବେ
ଏ ଦାସୀ, ଇଏ କଣ ଜାଣିଛୁ?
ହଁ। ଇଏ କଣ ରାଣୀମା?
ମୋ ସ୍ୱାମୀଙ୍କର କୀର୍ତ୍ତି ଯଦି ଗୋଟେ ମଲ୍ଲି ଫୁଲ ହୁଏ, ଧବଳମୟ ହୁଏ, ଇଏ ଭ୍ରମରଟା ହେଉଛି କଳଙ୍କ।
ତାପରେ? ବାବା।
କାହିଁକି ସ୍ୱାମୀଙ୍କ କୀର୍ତ୍ତିରେ କଳଙ୍କ ଲାଗିଛି ଜାଣୁନା?
କାହିଁକି?
ଯୌବନରେ ପାଦ ଦେଇଥିବା ଯୁବତୀ ଝିଅ ମୋର ଗୋଟାଏ ବୋଲି ଝିଅ, ପାଞ୍ଚଟା ପୁଅ, ଗୋଟିଏ ବୋଲି ଝିଅ ରୁକ୍ମିଣୀ ଏ ଯାବତ ଯୁବତୀ ଅବସ୍ଥାରେ ମୋ ଘରେ ଅଛି।
ହେଲା। ହେଲା।
ଏ ରାଜା ହୋଇ ବାପା ହିସାବରେ ତାର ବିବାହ କାର୍ଯ୍ୟକ୍ରମ ଚିନ୍ତା କଲେନି।
ନା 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 ନା।
ତେଣୁ ମୋ ମନ କହୁଛି,
ମୋ କାନ୍ତ କୀର୍ତ୍ତି ଯଥା ପାଉଛି ଶୋଭା।
ବୋଧ ହୁଏ ମୋ ସ୍ୱାମୀ ଏ ଅପଚିନ୍ତା କରୁଥିବାରୁ, ମୋ ଝିଅ ଚିନ୍ତା ନ କରିବାରୁ ବୋଧ ହୁଏ ମୋ ସ୍ୱାମୀଙ୍କ କୀର୍ତ୍ତିରେ ଏ ଗୋଟେ କଳଙ୍କ ଗାର ଟାଣି ହେଇଯାଇଛି କି?
ବାବା। ବାବା, ତାପରେ?
ମୋ ପାଇଁ ପ୍ରଶ୍ନ।
କଣ ହେଇଛି ଆଜ୍ଞା? ହେ, ପାଲାରେ ପ୍ରଶ୍ନ ଅଛି ରେ ଆଜ୍ଞା।
ଏ ଗୋଟିଏ ପାର୍ଶ୍ୱରେ ପ୍ରତିଦ୍ୱନ୍ଦିତା ଗାୟିକା ମହୋଦୟା କଣ କହିଲେ? କହିଲେ ବାଦପାଲାଟା ବାଦପାଲା ପରି ଏ କରିବାକୁ ହବ।
ଠିକ ଠିକ କହିଛନ୍ତି।
ହଉ।
ହଁ।
ତମ ସାଥିରେ କଣ ନୂଆ ଦେଖା?
ନାଇଁ।
ହଁ, କେଜାଣି 40 ଥାକେ ପାଲା ବୋଲିଲଣି।
ହଁ ହଁ।
ତମେ ଜାଣିନ ସ୍ୱାଇଁ କଣ?
ହଁ।
ଶୁଣ ଶୁଣ।
ପ୍ରଶ୍ନ।
କୋଉ ଫୁଲରେ ଭ୍ରମର ବସେ ନା?
ତାଙ୍କ ପ୍ରଶ୍ନ ଥିଲା ଏଇଆ।
ଆଜ୍ଞା, ଉତ୍ତରଟି ଦେବା ପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ପଦ ବୋଲିବି ସାର୍, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖା।
ମାନେ ଭଞ୍ଜ କହିବେ କୋଉ ଫୁଲରେ ଭ୍ରମର ବସେନି?
ହଁ।
ବଢିଆ, ଗାନ୍ତୁ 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 ଗାନ୍ତୁ।
କଲେ ବାସନ୍ତୀ ମଲ୍ଲି ନିଆଳି ଛୁରୀ ନା ଜହିଁ ହେଲେ
ଜିଆ। ଇଚ୍ଛାବତୀ ଯେ, ଜହି ହେଲେ ଇଚ୍ଛାବତୀ ଆରେ ଭଲା, ଜହି ହେଲେ ଇଚ୍ଛାବତୀ ଯେ।
ବାସକୁ ଆସି ଭ୍ରମର ଯାରେ ରସି, ବାସକୁ ଆସି
ଭ୍ରମର ଯାରେ ରସି,
ମଧୁମାଦକରେ ମାତି ଯେ, ଆହା ବସନ୍ତ,
ଆହା ବସନ୍ତ,
ବାସ ବାତ ହରେ
ଏକାଦେ, ବସନ୍ତ, ଆହା ବସନ୍ତ, ଏ ହରେ ଏକାଦେ।
ଆହା ବାସ ବାସ ବସାଇ ନଦୀଏ ପାଶେ,
ଧୂପକୁ,
ବସାଇ ନଦୀଏ ପାଶେ,
ଧୂପକୁ,
କେତକୀ ସତୀ ନାୟିକା ଯେ, ଆହା ବସନ୍ତ, ହେ ହେ
ବସନ୍ତ।
ବାସ ହରେ। ମହୋଦୟା, ତୁମ ଉତ୍ତର ଶୁଣ।
ବାବା।
ବସାଇ ନଦିଏ ପାଶେ ମଧୁପକୁ, ମଧୁପ ବୋଲନ୍ତେ ଭ୍ରମର।
ବାବା।
ହଁ।
ଆଜ୍ଞା।
ସବୁ ଫୁଲରେ ଭ୍ରମର ବସେ।
ହଁ।
ବସେ ନା କୋଉ ଫୁଲରେ?
କବି କହିଲେ।
ଭଞ୍ଜ ନ୍ୟାୟ ଥୋଇଲେ।
ହେଲେ।
ହଁ, ସାହିତ୍ୟ ଜଗତର ମାଇଲ ଖୁଣ୍ଟ।
ଆଜ୍ଞା ଆଜ୍ଞା।
ମୁକୁଟ ବିହୀନ ସମ୍ରାଟ।
ବାବା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେ, ବସାଇ ନଦିଏ ପାଶେ ମଧୁପକୁ କେତକୀ ସତୀ ନାୟିକା ଯେ।
ମାନେ କେତକୀ ଫୁଲରେ ଭ୍ରମର ବସେନି ରେ?
କେତକୀ ଫୁଲରେ ଭ୍ରମର ବସେ ନା।
ଦିଦି।
ଆଉ ଗୋଟାଏ ଫୁଲ ଅଛି।
ସେ ଫୁଲ?
ସେଇଟା ହେଲା ଚମ୍ପା ଫୁଲ।
ଚମ୍ପା ଫୁଲ।
ଚମ୍ପା ଫୁଲରେ ଭ୍ରମର ବସେ ନା।
ବାବା ବାବା।
ତମ ଉତ୍ତର ଯଦି ଠିକ ନ ହେଇଥାଏ, ତାହେଲେ ଦ୍ୱିତୀୟ ମଞ୍ଚରେ ଆସି ମତେ ସମାଲୋଚନା କରିପାର।
ଆଚ୍ଛା, ତମକୁ ତ ସେ ରାମ୍ପିଲେ ତମେ ଟିକେ ଖୁମ୍ପୁ ନାହିଁ।
ଏ ର କାଳିଆ। ବର୍ତ୍ତମାନ ରାଣୀଙ୍କ ଭାବନା ସିନା ଏଇଆ। ରାଜା ଯେତେବେଳେ ଜାଣିବାକୁ ପାଇଥିଲେ ରାଣୀ ଯାଇଛି ଉଦ୍ୟାନକୁ ଭ୍ରମଣ ଉଦ୍ଦେଶ୍ୟରେ, ଆଜ୍ଞା, ରାଜା ବିଚାର କଲେ।
ଏ ହେ ହେ। କଲେ।
ଏ ମନରେ ଭାବନା ଥିଲା ଯାହା, ବର୍ତ୍ତମାନ ଦୈବ ଶୁଣେଇଛି ତାହା। ରାଣୀ ସାଥିରେ କେଇ ପଦ କଥାବାର୍ତ୍ତା ହେବା ଉଦ୍ଦେଶ୍ୟରେ ଯାଉଥିବା ରାଜା ଆଜ୍ଞା, ରାଣୀ ଦାସୀମାନଙ୍କର କଥୋପକଥନ ବାର୍ତ୍ତାକୁ ଶୁଣିବା ପାଇଁ ଉଦ୍ୟାନର ଅନତି ଦୂର ପଛରେ ଛିଡ଼ା ହେଇଥିଲେ।
ହେଲେ ଲୁଚିକି ଛିଡ଼ା ହେଇଛନ୍ତି।
ରାଜାଙ୍କ କର୍ଣ୍ଣରେ ପଡ଼ିଗଲା, ରାଣୀ ଅପମାନିତ କରୁଛନ୍ତି ରାଜାଙ୍କୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଭାରି ବାଧିଲା।
ହଁ ହଁ
କହିଲେ, କେମନ୍ତ କଥା, ରାଜା ହୋଇ ବା ମୁଁ ଗୋଟେ ବାପା ହୋଇ ଯଦି ମୋ ଝିଅଟାର ବିବାହ ଏ ଯାଏ ଆୟୋଜନ କରିପାରିଲିନି, ମୋ ସ୍ତ୍ରୀ ମୋ ନିନ୍ଦା ଗାନ କରୁଛି, ଶତଧିକିଏ ରାଜତ୍ୱ ପଣିଆକୁ।
ବାବା। ଏବେ
ଲେଉଟି ଆସି ସିଂହାସନ ଉପରେ ବସିଲେ। ଆଜ୍ଞା, ମନ୍ତ୍ରୀ ପାରିଷଦ ମାନେ ରାଜାଙ୍କର ମଳିନ ମୁଖକୁ ଦେଖି ପଚାରିଲେ, ମଣିମା, କଣ ହେଲା କି?
ମନ ଦୁଃଖ।
ଏଇଠି ଆଜ୍ଞା ରାଜା କହୁଛନ୍ତି।
କଣ କହିଲେ?
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ବାବା ବାବା।
ଗ୍ରାମ ଜିଲ୍ଲା ନାମ ହେଉଛି ନୟାଗଡ଼, ଗ୍ରାମ ଇଟାମାଟି, ଘଣ୍ଟ କବି ନାମରେ ପଦବାଚ୍ୟ, ଓଡ଼ିଶାର ଜାଜୁଲିୟ ମାନ ପ୍ରତିଭା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କ ଭାଷାରେ ଗୋଟାଏ ସୁନ୍ଦର ପଦ ବୋଲିବି। କଲା, ଏଡ଼େ ବିହୁ ଅଛି ପୀଡ଼ା, ସର୍ପଦନ୍ତ ଦର୍ପ ପୀଡ଼ା।
ସର୍ବଦନ୍ତ କଇଡ଼ା, ସର୍ବଦନ୍ତ କଇଡ଼ା।
ଆହା, ଲୋଡ଼ା କରିବ ତା ସଙ୍ଗେ ତୁଳି ବସିଲେ।
ତୁଳି ବସିଲେ ଭୋଳା, ତୁଳି ବସିଲେ।
ହେଇ ଉଗ୍ରତାରେ ଅଗ୍ରସର ଉଗ୍ରହି ବର କୁମାର।
ଉଗ୍ରହି ବର କୁମାର, ଉଗ୍ରହି ବର କୁମାର।
ମୃଗୟା ବିନନ୍ଦୁ ଗମି ନମି ବସିଲେ।
ନମି ବସିଲେ, ନମି ବସିଲେ।
ନୃପ ପଚାରିବା ବିଚାରେ।
ତ ପଚାରିବା ବିଚାରେ।
ନୃପ ପଚାରିବା ବିଚାରେ।
ନ ପଚାରିବା ବିଚାରେ।
ଇଏ ଭ୍ରମାଇ ଭ୍ରମାଇ ମନ୍ତ୍ରୀ ମନ ଉଚାରେ, ଏଡ଼େ ବିହୁ ଅଛି ପୀଡ଼ା। ଆଜ୍ଞା, ରାଜା ଭୀଷ୍ମଙ୍କ କହିଲେ, ଶୁଣ ଶୁଣ ସମସ୍ତ ପାରିଷଦ ବୃନ୍ଦେ, ଆଜି କାହିଁକି ମୋ ମନଟା ମଉଳି ଯାଇଛି କି?
ମଣିମା। କାହିଁକି?
ଉଦ୍ୟାନ ଅଭିମୁଖେ ଗଲା ବେଳକୁ ଶୁଣିଲି ମୋ ରାଣୀ ମୋ ଅପନିନ୍ଦା ଗାନ କରୁଛନ୍ତି। ରାଣୀଙ୍କର କଥା ଧାଡ଼ିକ ମତେ ଏତେ ପୀଡ଼ା ଦେଇଛି। ସର୍ପଦନ୍ତ ଦର୍ପ ବ୍ରୀଡ଼ା।
ହେଲା ହେଲା।
ସର୍ପଦନ୍ତ, ସର୍ପାଘାତରେ ସାପ କାମୁଡ଼ିଲେ ଗୋଟେ ଲୋକକୁ ଆଜ୍ଞା ଯେତେ ପୀଡ଼ା ଲାଗେ, ଯେତେ ବ୍ୟାଘାତ ଆସେ ତା ସର୍ବାଙ୍ଗରେ, ଯେମିତି ସେ ବିଷାକ୍ତ ହୋଇ ଉଠନ୍ତି, ସର୍ବାଙ୍ଗ ବିଷାକ୍ତ ହୋଇଯାଏ, ଅଗ୍ନିତୁଲ୍ୟ ଆଜ୍ଞା ଜଳି ଉଠେ ସର୍ବାଙ୍ଗ, ସେମିତି ଆଜ୍ଞା ସର୍ପ ଦନ୍ତାଘାତ ହେଲା ସଦୃଶ୍ୟ ରାଜାଙ୍କ ତନୁ ଅଛି ଉଜ୍ଜ୍ୱଳିତ ହୋଇ ପ୍ରଜ୍ୱଳିତ ହୋଇ ଉଠିଲା।
ବାବା। ଜଳିଯାଏ। ବାବା ବାବା।
କହିଲେ, ସହି ପାରିଲିନି ମୁଁ।
ହେଲେ ମଣିମା, ଆମକୁ ସବୁ ଡାକିବାର କାରଣ ଆମେ ଜାଣିପାରୁ?
କାରଣ ମୋର ଏକମାତ୍ର ଅଲିଅଳା କନ୍ୟା ରୁକ୍ମିଣୀ, ଯେ ପାଞ୍ଚ ଭାଇରେ ଗୋଟିଏ ବୋଲି ମୋର ଝିଅ।
କାହିଁକି ଡାକିଲେ?
ସାରେ, ଏଇଠି ମୋ ଗାୟିକା ମହୋଦୟଙ୍କ ପାଇଁ ପ୍ରଶ୍ନଟିଏ ବାଢ଼ିବି।
କଣ କହିବେ?
ଆମେ ତ ବିଷୟ ଶିଖିଛେ ମାନେ ନିଶ୍ଚିତ ଭାବରେ ଉତ୍ତର ଜାଣିଥିବ।
ହଁ ହଁ।
ରାଜା ଭୀଷ୍ମଙ୍କ ରାଣୀ କୀର୍ତ୍ତିଦା ଦ୍ୱୟଙ୍କ ମିଳନରୁ ପାଞ୍ଚଟି ପୁଅ ଜନ୍ମ ହୋଇଛନ୍ତି, ଗୋଟିଏ ଝିଅ। ଝିଅ ନାମ ରୁକ୍ମିଣୀ, ଜ୍ୟେଷ୍ଠ ପୁତ୍ର ନାମ ଆଜ୍ଞା ରୁକ୍ମଣ। ଆଉ ଯୋଉ ଚାରି ଭାଇ ରୁକ୍ମଣଙ୍କର ଅଛନ୍ତି ବା ରାଜା ଭୀଷ୍ମକଙ୍କର ଅଛନ୍ତି, ସାନ ଚାରି ପୁଅଙ୍କ ନାମ କଣ?
ବା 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 ବା।
ଆସିଲେ।
ଏଇ କଥା ଆସିଲେ ଭଉଣୀ କହିବେ।
ଆସିଲେ ମୋ ପଣ୍ଡା ମହୋଦୟା କହିବେ।
ବାବା।
ଏତିକି ପ୍ରଶ୍ନ।
ହଁ ହଁ, ହଉ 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 ଆଜ୍ଞା।
ତାହେଲେ ଯେତେବେଳେ ଏକଥା ଶୁଣିଲେ ମନ୍ତ୍ରୀ କହିଲେ, ମଣିମା, ଏଟା ଗୋଟେ କଥା, ଆମ ଅଲିଅଳା କନ୍ୟା ପାଇଁ ବର କଣ ମିଳିବେନି? କିଏ କହିଲା ଚନ୍ଦ୍ର, କିଏ କହିଲା ଯମ, କିଏ କହିଲା ଇନ୍ଦ୍ର, କିଏ କହିଲା ବରୁଣ, କିଏ କହିଲା କୁବେର।
ବାବା।
ଆଜ୍ଞା, ସମସ୍ତଙ୍କର ନାପସନ୍ଦ ହେଇଛି।
ଆଚ୍ଛା ମଣିମା, ହେଲେ
ଏତିକି ବେଳେ ଏତିକି ବେଳେ ମୃଗ ଶିକାରକୁ ଯାଇଥିବା ପାଞ୍ଚ ପୁଅ ଯାକ ଆସି ପହଞ୍ଚିଗଲେ ବାପାଙ୍କ ପାର୍ଶ୍ୱରେ, ପ୍ରଣାମ କରିଦେଲେ। କହିଲେ, କି ଚିନ୍ତା? ନା, ଗୋଟାଏ ବୋଲି ଭଉଣୀ, ତୁମେ ଏଯାବତ ବିବାହ ଚିନ୍ତା କଲନି ରେ?
ବାପା, କଣ ବର ଚୟନ ହେଇପାରୁନି ବୋଲି ମୋ ଭଉଣୀ ପାଇଁ ଆପଣଙ୍କ ମୁଖମଣ୍ଡଳ ବିଷାଦର ଛାୟା?
ରୁକ୍ମଣ ଡାକିଲେ, ବାପା, ଆପଣ ପରା ବାପା, ଆପଣ ଏଯାବତ କନ୍ୟା ପାଇଁ ବରଟିଏ ଯୋଗାଡ଼ କରିପାରି ନାହାନ୍ତି?
ଏ ହେ ହେ ହେ।
ନା ରେ ରୁକ୍ମଣ।
ବାପା।
ମୋ ମନ ମଧ୍ୟରେ ଅନେକ ଦିନ ହେଲା ମୁଁ ଗୋଟିଏ କଥା ଭାବିଛି।
ଆଚ୍ଛା ବାପା, କି କଥା ଭାବିଛନ୍ତି?
ଆମ ରୁକ୍ମିଣୀ ପାଇଁ ଗୋଟିଏ ଉପଯୁକ୍ତ ବରପାତ୍ର ମୁଁ ବାଛିଛି।
ହେଲା। ସେ ବର କିଏ?
ଶୁଣିବୁ?
ବାପା, କୁହ।
ଶୁଣିବୁ ସେ ବରପୁତ୍ର, ଏ ବର ପାତ୍ରଟି କିଏ ସେ?
ବାପା।
କଲେ କଂସ ବାମା ବଂଶ ନେତ୍ର,
କଂସ ମାମା ବଂଶ ନେତ୍ର,
ଅଞ୍ଜନ ରଞ୍ଜନ ନେତ୍ର,
ଅଞ୍ଜନ ରଞ୍ଜନ ନେତ୍ର,
ଭଞ୍ଜନ ହୋଇଛି ଯାହା ଜୋତ୍ସ୍ନା ସ୍ୱର,
ଭଞ୍ଜନ ହୋଇଛି ଯାହା ଜୋଛନା ସ୍ୱରସେ,
ଏମନ୍ତ ମହେନ୍ଦ୍ର ନୀଳ,
ଆରେ ଏମନ୍ତ ମହେନ୍ଦ୍ର ନୀଳ,
ମଣି ଆଣି କର ମେଳ।
ଆରେ ମଣି ଆଣି କର ମେଳ।
କହିଦେଲେ ଆଜ୍ଞା ଭୀଷ୍ମକ, କହିଲେ, ହେ ରୁକ୍ମଣ, କଂସର ଗର୍ବକୁ ଚୂର୍ଣ୍ଣ କରି, କଂସାସୁର ଦୈରାତ୍ମ ସହି ନ ପାରି, ଦ୍ୱାପର ଯୁଗାବତାରୀ କୃଷ୍ଣ ବୋଲି ପରିଚୟ ଦେଇ ଯେଉଁ ପ୍ରଭୁ କଂସକୁ ବିନାଶ କରି ତା ବାମା ମାନଙ୍କର ନେତ୍ର କଜ୍ୱଳକୁ ସବୁଦିନ ପାଇଁ ପୋଛି ଦେଇଛନ୍ତି, ଯେ ଦ୍ୱାରକା କଟକ ରୂପକ ମଞ୍ଜୁଷା ଭିତରେ ନୀଳମଣି ସଦୃଶ୍ୟ ଶୋଭା ପାଉଛନ୍ତି, ସେ ଭଗବାନ କୃଷ୍ଣଙ୍କୁ ମୁଁ ଜାମାତା ପଦରେ ବରିବି ବୋଲି ମନସ୍ଥ କରିଅଛି ରେ।
ବାବା। ବାପା। ଧୀରେ।
ଯେତେବେଳେ ଏକଥା ଶୁଣିଲେ ଆଜ୍ଞା ଜ୍ୟେଷ୍ଠ ପୁତ୍ର ରୁକ୍ମଣ କମ୍ପି ଉଠିଲେ।
ହେଇପାରିବନି ବାପା।
କହିଲେ, ବାପା, କଣ କହିଲେ ଆପଣ?
ଏ ହେ। ବାବା।
କାହାକୁ ଆମ ରୁକ୍ମିଣୀ ବିବାହ କରିବ ବୋଲି କହିଲେ?
ବାବା।
କୃଷ୍ଣ?
ହେଇପାରିବନି।
ଛି!
ଏ ହେ।
ମହୋଦୟ ଆମର ଗାଉଥିଲେ ଶ୍ଲୋକଟିଏ ବିଲ୍ୱମଙ୍ଗଳ ଗୋସ୍ୱାମୀଙ୍କ ଭାଷାରେ।
ହଁ ହଁ।
କହିଲେ, ବ୍ରଜେ ପ୍ରସିଦ୍ଧ ନବନୀତ ଚୌର, ବ୍ରଜାଙ୍ଗନାନାଂ ଦୁକୁଳେ ନ ଚୌର, ଅନେକ ଜନ୍ମାର୍ଜିତ ପାପ ଚୌର, ଚୌରାଗ୍ରଗଣ୍ୟ ପୁରୁଷ ନମାମି।
ବାବା।
ରୁକ୍ମଣ କହିଲା, ସେଟା ଗୋଟେ ଚୋର।
ଏ ହେ ହେ।
କଣ ଚୋରି କଲା?
କଣ?
ନା, ବ୍ରଜେ ପ୍ରସିଦ୍ଧ ନବନୀତ ଚୌର।
ଏ ହେ।
ଆଜ୍ଞା, ବ୍ରଜପୁରରେ ପଶି ବା ବ୍ରଜପୁରରେ ଜନ୍ମ ହେଇ ସମସ୍ତ ବ୍ରଜାଙ୍ଗନା ମାନଙ୍କର ପାଲଟା ଲୁଗା ଚୋରି କଲା।
କଣ ତା ମାର ନଥିଲା ଯେ ଚୋରଉଥିଲା?
ହଁ, ପାଲା ତତ୍ତ୍ୱ।
ଚୋରେଇଥିବ ସୁନୁ ପାପୁଡ଼ି ଖାଇବ ବୋଲି।
ରା ଏ କାଳିଆ।
ଆଜ୍ଞା।
ଏ ଯାହି ତାଇ ଶ୍ଲୋକ ନୁହେଁ, ଏ ଶ୍ଲୋକର ଅର୍ଥ ବି କିଛି କମ ନୁହଁ।
ହେଲା ହେଲା ହେଲା।
ବ୍ରଜପୁର ମଣ୍ଡନକାରୀ ଭଗବାନ କୃଷ୍ଣ ଗୋପାଳୁଣୀ ମାନଙ୍କ ଘରେ ପଶି ଆଜ୍ଞା ଦହି ସର ଲବଣୀ ଚୋରି କରୁଛି।
କୃଷ୍ଣ ତା ବି ନୁହଁ।
କାହିଁକି ବା? ଯା ମା ଯଶୋଦା, ଯା ବାପା ରାଜା ନନ୍ଦ, କାହିଁକି ସେ ରାଜପଦବୀର ଅଭିଷିକ୍ତ ଗୋପକଟକରେ? ନା, ଏ ଗୋପକଟକରେ ଯେତେ ଗୋପାଳ, ସମସ୍ତ ଗୋପାଳମାନଙ୍କ ଗାଈ ସଂଖ୍ୟା ଯେତିକି, ଏକୁଟିଆ ନନ୍ଦରାଜାଙ୍କର ଗାଈ ସଂଖ୍ୟା ସେତିକି।
ଏକୁଟିଆ।
ପ୍ରମାଣ ପୁରାଣ ମତବାଦ ଅନୁସାରେ 60 ସହସ୍ର ଧେନୁର ଅଧିକାରୀ ହେଉଛନ୍ତି ନନ୍ଦରାଜା। ଯାର ମା ରାତି ପାହିଲେ 60,000 ଗାଈ ଦୋହନ କରୁଥିବା ଦୁଗ୍ଧରୁ ଆମଦାନୀ କରୁଛନ୍ତି ଲବଣୀସର, ତାର ଗୋଟାଏ ବୋଲି ପୁଅ କୃଷ୍ଣକୁ ଆଜ୍ଞା ପାଉନି ଯେ ସିଏ କୁଆଡ଼େ ଚୋରି କଲା?
ଯଦି ଏକଥା ଭୁଲ ଚୋରି
ର ସେଦିନ ମା ଯଶୋମତୀ ସୁନ୍ଦର ଭାବରେ ଗୋଟାଏ ପଦ ଆଜ୍ଞା ଆପଣମାନଙ୍କର ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ ଲେଖିନାହାନ୍ତି?
କହିଲେ? କଣ କହିଲେ?
ମା ଯଶୋମତୀ ସେଦିନ ଆଜ୍ଞା ପାତ୍ରରେ ଧରିଛନ୍ତି ସରଲବଣୀ।
ଅହ।
ହଁ, କହିଲେ ଗୋଟିକା ଧାମ ଏ କାଳିଆ।
ଆଜ୍ଞା।
ଇଏ ଗୋଟିକା ଧାମ ସରନରୁ ଚଇ ଗୋଟିକା
ଧାମ ଶରଣ
ନାଚି ଲାଞ୍ଚ ମାଗୁ ଥାଉ ଲବଣୀ।
ମତେ
ଏ ରହରେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ?
ହେଲା।
ଯୋଉ ମା ଯଶୋଦା ଯାଚିଲେ ତାକୁ ରୁଚୁନି ଆଜ୍ଞା, ସିଏ ଚୋରି କଲା। ତାହେଲେ କେଉଁ ନ୍ୟାୟରେ ବିଲ୍ୱମଙ୍ଗଳ ଗୋସ୍ୱାମୀ କହିଲେ ବ୍ରଜେ ପ୍ରସିଦ୍ଧ ନବନୀତ ଚୌର?
ୟା ଅର୍ଥ କଣ ହେଇପାରେ?
ସାର୍, ଯଦି ସେ ଲହୁଣୀ ଚୋରି ନ କଲେ, ନବନୀତ ଅର୍ଥାତ ଅମରକୋଷ ବିଧାନ କୁହେ ଯେ ଲହୁଣୀ, ଯଦି କୃଷ୍ଣ ଲହୁଣୀ ଚୋରି ନ କଲା, ତାହେଲେ ନବନୀତ ଚୋରି କଲା। ନବନୀତ ଅର୍ଥ କଣ? ନ୍ୟାୟ ରହିଲା କୋଉଠି? ତତ୍ତ୍ୱ ରହିଲା କୋଉଠି? ପାଲା ନା ର। ତାହେଲେ ରୁକ୍ମଣ କହିଲେ ଏଟା ଚୋରୁଟା, ଏଟା ଡକାୟତଟା। ଆଉ ଦ୍ୱିତୀୟ କଥା ବାପା, ତାକୁ କେବେ ଦେଖିଛ?
ନାଇଁ ନାଇଁ ନାଇଁ।
ତମେ ଯୋଉ ରୁକ୍ମିଣୀ ସହିତ କୃଷ୍ଣ ବିବାହ କଥା କହୁଛ, ତାକୁ ଦେଖିଛ?
ଆଚ୍ଛା ବାପା, ତୁ କହିପାରିବୁ ସେ କେମିତି କିଆ?
ଶୁଣିବ?
କହିଲୁ ପଦେ।
କଲା ଦଳିତାଞ୍ଜନ ପ୍ରକାର
ପ୍ରତି କରୁଛି, ପ୍ରତି କରୁଛି।
ଗୋକୁଳ କୁଳାବତାର ହେଇ।
ଆରେ ଗୋକୁଳ କୁଳବତାର।
ତା ଶିରମଣି କେକି ପୁଛ, ହୃଦମାଳ ଗୁଞ୍ଜ ଗୁଚ୍ଛ।
ମଣି ଗୁଞ୍ଜ ଗୁଚ୍ଛ, ମଣି ଗୁଞ୍ଜ ଗୁଚ୍ଛ।
ଆହା ତନୁ ଭୂଷଣ ତା ଧେନୁ
ଚରଣ ରେଣୁ।
ସେଇଟା ବ୍ରଜ ଜବା ହେଇ।
ଧରିଲ ଧରିଲ ପଟ।
ସେ ବ୍ରଜ ଜବା ଧରି ଲମ୍ପଟ।
ଜବା ଧରିଲ ପଟ।
ଇଏ ଷଣ୍ଢ ବଚା ହତ୍ୟା ଭାର ବୁହା ସକଟ। କଲା ଦଳିତାଞ୍ଜନ ପ୍ରକାର।
ସଡୁଛି।
ଆଜ୍ଞା, ଅଞ୍ଜନ ବୋଲନ୍ତେ କଳା।
କଳା।
ସବୁ ଆଜ୍ଞା ଉତ୍କଳ ଘଣ୍ଟକ ଲେଖା।
ହେଲା ହେଲା ହେଲା।
ଏମିତି ବହିଟିଏ ଖାଲି ଛାନ୍ଦ ର। କହିଲେ ଦଳିତାଞ୍ଜନ ପ୍ରକାର ପ୍ରତୀକ।
ହେଲା ହେଲା।
ବାପା, ଅଞ୍ଜନ ଦେଖିଛ? ଅଞ୍ଜନ, ଅଞ୍ଜନ ବୋଲନ୍ତେ କଳା।
କଳା।
କଳାକୁ ଦଳିଲେ ତା ଭିତରୁ ଗୋଟେ ଚିକଣ କାଳିଆ ଅଂଶ ବାହାରେ।
ବା ବା ବା।
ସେ ଗୌଡ଼ ପିଲା କୃଷ୍ଣ, ଏ ନନ୍ଦ ପୁଅ କୃଷ୍ଣଟା କଳା କି ଏ ନିହାତି ନିପଟ ଚିକଣ କାଳିଆଟା। ମୁଁ ହେଉଛି ରାଜକୁମାର, ମୋ ଭଉଣୀ ରାଜକୁମାରୀ। ଯେତେବେଳେ ମୋ ଭଉଣୀ ପାଇଁ ବର ବେଶରେ ଆସିବ ସେ କୃଷ୍ଣ, ତା ମୁଣ୍ଡରେ ବାନ୍ଧିଥିବ ଗୋଟାଏ ମୟୂର ଚନ୍ଦ୍ରିକା, ତା ବେକରେ ପଡ଼ିଥିବ ଗୁଡ଼ାଏ କାଇଁଚର ମାଳ, ତା ସର୍ବାଙ୍ଗରେ ବୋଳା ହେଇଥିବ ଗୋରୁମାନଙ୍କର ପଦଧୂଳି।
ବାବା ବାବା।
ତେଣୁ ମତେ ଲଜ୍ଜା ଲାଗିବ, ମୁଁ ହେଉଛି ରୁକ୍ମଣୀର ବଡ଼ ଭାଇ। ହେ ବାପା, ଆପଣ ଯାହା କହିଲେ ମୋ ମନକୁ ପାଇଲାନି। ହେଲା, ମୋ ଭଉଣୀ ପାଇଁ ଜ୍ୟେଷ୍ଠ ଭ୍ରାତ ହିସାବରେ ମୁଁ ଗୋଟିଏ ବର ବାଛିଛି।
ଆଚ୍ଛା, ସେ ବର ଟିକିଏ?
ସେ ବର ଟିକିଏ ସେ ବୋଇଲା ଚେଦି ନଗର ନଭଚନ୍ଦ୍ରମା କୁମାର ଗୁଣ ନିକେତନ ବୀରଗଣ କେତନ।
କହିଲୁ।
କହିଦେଲା ପଣ୍ଡିତ ରୁଙ୍କୁମଣ। କହିଲା ଚେଦି କଟକର ରାଜା ଦମ ଘୋଷଙ୍କର ଗୋଟିଏ ବୋଲି ପୁଅ, ଯାହାର ନାମ ହେଉଛି ଆଜ୍ଞା ଶିଶୁପାଳ। ଶିଶୁପାଳ ଯଦି ମୋ ଭଉଣୀ ରୁକ୍ମିଣୀକି ବିବାହ କରିବ, ତାହେଲେ ଉପଯୁକ୍ତ ବରକନ୍ୟା ଯୋଡ଼ି ମାନିବ ନା ଆଉ।
ହେଲା,
ଯେତେବେଳେ ଏକଥା ଶୁଣିଲେ ଆଜ୍ଞା ରାଜା ଭୀଷ୍ମଙ୍କ କରକୁ ଯୋଡ଼ିଲେ, ଅନ୍ତର ମଧ୍ୟରେ ଆଜ୍ଞା ଚିନ୍ତା କଲେ ବିଶ୍ୱ ଚିନ୍ତାମଣିକୁ।
ରାଜା ଭୀଷ୍ମକ, ହେଲା ହେଲା।
କଲେ ପ୍ରଭୁ, ମୋର ବର୍ତ୍ତମାନ କିଛି ଉପାୟ ନାହିଁ, ମୁଁ ନିରୁପାୟ ଠାକୁରେ। କେତେ ଆଶା କରିଥିଲି, ମୋ ଆଶାଟା ଆଶାରେ ହିଁ ରହିଯାଉଛି। କାହିଁକି ନା ବର୍ତ୍ତମାନ ସମୟରେ ମୁଁ ବୃଦ୍ଧ, ମୋ ବଡ଼ ପୁଅ ଯେତେବେଳେ ଆଶା କରିଛି, ଇଚ୍ଛା କରିଛି, ଯଦି ତା ଇଚ୍ଛାଟାକୁ ମୁଁ ପୂର୍ଣ୍ଣ କରିବାକୁ ନ ଦିଏ, ଜାଣି କିଛି ଅମଙ୍ଗଳ ଘଟେଇ ଦେଇପାରେ। ତେଣୁ କହିଲେ ରୁକ୍ମଣ, ଯଦି ତୋ ଇଚ୍ଛା ଶିଶୁପାଳକୁ ତୋ ଭଉଣୀକି ବିବାହ ଦବୁ, ମୋର କିଛି କହିବାର ନାହିଁ, ତୁ ଯା, ତୋ ଭଉଣୀ ବିବାହ କାର୍ଯ୍ୟକ୍ରମରେ ଲାଗି ପଡ଼।
ବାବା, ନିମନ୍ତ୍ରଣ ଦେଇଦେବି।
ହେଲା କି? ଯେତେବେଳେ ଆଜ୍ଞା ଏକଥା ଶୁଣିଲେ କିଏ ନା ଆପଣମାନଙ୍କର ଭୀଷ୍ମଙ୍କ ରାଜାଙ୍କର ଜ୍ୟେଷ୍ଠ ପୁତ୍ର ରୁକ୍ମଣ ବିଚାର କଲେ ମୋ ଭଉଣୀର ବାହାଘର ହବ। ତେଣୁ ପ୍ରଥମେ ଆଜ୍ଞା ସମ୍ବାଦଟା ଯାଇ ପହଞ୍ଚିଲା ଦମଘୋଷ ରାଜାଙ୍କ ରାଜ୍ୟରେ। ରାଜା ଦମଘୋଷ ଆନନ୍ଦ ହେଲେ, ପୁତ୍ର ଶିଶୁପାଳକୁ ନେଇ ଯିବେ କୁଆଡ଼େ ନା ବିଦର୍ଭ କଟକକୁ। ହେଲା, ସଜାଗ ହୋଇ କୁଣ୍ଡେ କୁଣ୍ଡିନ କଟକ ଅଭିମୁଖେ ବାହାରିବା ପାଇଁ ପଣ୍ଡିତ ଅନୁମତି ମିଳିଗଲା ରାଜା ଦମଘୋଷଙ୍କ ତରଫରୁ। ଇଆଡ଼େ ରୁକ୍ମଣ ପରାମର୍ଶ ଦେଲେ ଦୂତକୁ, କହିଲେ ମୋ ଭଉଣୀର ବିବାହ ହବ, ଗୁଡ଼ିଏ ନିମନ୍ତ୍ରଣ ପତ୍ର ନେଇ ତୁ ସର୍ବତ୍ର ରାଜ୍ୟରେ ବାଣ୍ଟି ଆସିବୁ, ମୋ ଭଉଣୀ ବିବାହ କାର୍ଯ୍ୟକ୍ରମରେ ସମସ୍ତ ରାଜା ପିଲାମାନେ ଆସି ସହଯୋଗ କରନ୍ତୁ।
ହେଲା, ଠିକ ଅଛି।
ତେଣୁ କୋଉ ରାଜ୍ୟକୁ ଯିବା?
ଗୋଟା ପଦ ବାଡ଼େଇକି ଦିଅ ତ ଉଠି।
ଗୋଟା ପଦ ବୋଲିବେ। କଲା ବିଦର୍ଭ କର୍ଣ୍ଣାଟ ଭାଟ ଆର ବଜେ ମୋର ହଟ। ଅଙ୍ଗବଙ୍ଗ କଳିଙ୍ଗ ଭୂ ଆହା କାଶ୍ମୀର ଯେ କନାଉଜ। ମ୍ଲେଚ୍ଛ ମତ୍ସ୍ୟ ଦେଶ ଆଦି କୁରୁ ପାଞ୍ଚାଳ ଯାହା ହଉ, ଦୂତ ଆଜ୍ଞା ପତ୍ର ଗୁଡ଼ିକ ନେଇ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରି ଦିଗରେ ଯେତେ ରାଜ୍ୟ ରହିଛି ସମସ୍ତଙ୍କ ନିକଟରେ ଆଜ୍ଞା ପତ୍ର ଦିଆଯାଇଛି। ପତ୍ର ଦେଇ ଦୂତ ଫେରିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଣେ ଚେଦି କଟକର ଯୁବରାଜ ଶିଶୁପାଳ ବରବେଶକୁ ସାଜି ଏ ବିଦର୍ଭ କଟକ ଅଭିମୁଖେ ଯାତ୍ରା କରୁଛନ୍ତି।
ଆଜ୍ଞା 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 ଆଜ୍ଞା।
ଏପଟେ ଆଜ୍ଞା ରୁକ୍ମିଣୀ ସୁନ୍ଦରୀ ଅପେକ୍ଷା କରିଛନ୍ତି ଯାହାକୁ, ସେ କଥା ବହି ମଧ୍ୟରେ ଅଛି। ମୋ ଭଉଣୀ ଆସିଲେ ବିଷୟଟି ଏଇଠୁ ଆରମ୍ଭ କରିବେ। ଯେତେବେଳେ ଶିଶୁପାଳ ବରବେଶରେ ଆସିଲେ, କେମିତି ଭାବରେ ଶିଶୁପାଳଙ୍କ ରୂପଟା ଥିଲା, ଏଇଠୁ ବିଷୟଟି ଆରମ୍ଭ କରିବେ ସୁନ୍ଦର ଭାବରେ ଶିଶୁପାଳ ରୂପ ବର୍ଣ୍ଣନା ଠାରୁ। ହଉ ସାଙ୍ଗରେ ନନ୍ଦର ବେଟା କେନ୍ତା ହଟା କଲା, ଏ ଯମୁନାର କୁଲେ କଦମ୍ବର ମୂଲେ କାନକେ ମୋ ଝିକି ଦେଲା ରେ।
ମୋର ସାଙ୍ଗରେ ନନ୍ଦର ବେଟା କେନ୍ତା ହଟା କଲା, ମୋର ସାଙ୍ଗରେ ନନ୍ଦର ବେଟା କେନ୍ତା ହଟା କଲା।
ଧୀରବର ସାମନ୍ତେ ମୋ ଶୁଣୁଥିଲେ ଜାଣ, ଯାହା ଯାହା ଅଧୀନା ଯେ କରିଲା ଗାୟନ, ଅଳ୍ପ ଦିନ ଅଳ୍ପ ଜ୍ଞାନେ ଅର୍ଜିଥିଲା ଯାହା,
ମୋର ସାଙ୍ଗରେ ଆହା ସାଙ୍ଗରେ ମୋର ସାଙ୍ଗରେ
ଆପଣଙ୍କ ପଦକଞ୍ଜେ ଅର୍ପି ଦେଲା ତାହା।
ମୋର ସାଙ୍ଗରେ
ଦ୍ୱିତୀୟ ମଞ୍ଚରେ ମୋର ଭଉଣୀ ଆସିବେ, ଏଠାର ବିଷୟବସ୍ତୁ ସୁନ୍ଦର ଭାବେ ଗାଇବେ।
ମୋର ସାଙ୍ଗରେ ଆହା ସାଙ୍ଗରେ ନନ୍ଦର ବେଟା କେନ୍ତା ହଟା କଲା।
ଗାୟିକା ସୁଲୋଚନା ବେହେରା ଆଉ ଗାୟିକା ମିନତୀ ସ୍ୱାଇଁ ଶିଶୁପାଳକୁ ବର ଭାବରେ ନିର୍ବାଚନ କରିବା କଥା ଯାକେ ଆଣିଲେ ଟାଣି ଟାଣିକି, କିନ୍ତୁ ଆମର ବିଷୟବସ୍ତୁ ଯେଉଁ କୃଷ୍ଣପ୍ରିୟା ରୁକ୍ମଣୀଙ୍କର ଯେଉଁ ମନର ବେଦନା, ଶ୍ରୀକୃଷ୍ଣଙ୍କ ପ୍ରତି ତାଙ୍କର ଯେଉଁ ଆଗ୍ରହ, ଯେଉଁ ଆକର୍ଷଣ, ତା ଆସିପାରି ନାହିଁ ପ୍ରଥମ ପର୍ଯ୍ୟାୟରେ। ମୁଁ ଆଶା କରୁଛି ଦ୍ୱିତୀୟ ପର୍ଯ୍ୟାୟରେ ଦୁଇ ଗାୟିକାମାନେ ରୁକ୍ମଣୀଙ୍କର ସେଇ ରମଣୀ ସୁଲଭ ତଥା ଭକ୍ତ ସୁଲଭ, ଭଗବାନ ଶ୍ରୀକୃଷ୍ଣ ତ କେବଳ ବର ନୁହନ୍ତି ଯେ ତାଙ୍କ ପ୍ରତି ଆକର୍ଷଣ ନେବ, ସେ ଯେ ପରମ ପୁରୁଷ। ତେଣୁ ସେଇ ପରମ ପୁରୁଷକୁ ବର ରୂପରେ ମନର ମଣିଷ ରୂପେ ପାଇବା ପାଇଁ ଯେଉଁ ଭାବନା କବିମାନେ କରିଛନ୍ତି, ସେ ଭାବନାକୁ ଆମର ମିନତୀ ସ୍ୱାଇଁ ଏବଂ ସୁଲୋଚନା ବେହେରା ଦେବେ ବୋଲି ମୁଁ ଆଶା କରୁଛି ଦ୍ୱିତୀୟ ପର୍ଯ୍ୟାୟରେ। ମୁଁ ଆନନ୍ଦିତ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।